ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି କରାଯାଇଛି, ଜାରି ହେଇଛି, ବର୍ଷା ଜାରି ହେଇଛି ଏବଂ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା, ତିନିଟି ଜିଲ୍ଲାକୁ ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ତିନିଟି ଜିଲ୍ଲା ଭିତରେ ଅଛି କୋରାପୁଟ ରହିଛି, ରାୟଗଡ଼ା ରହିଛି ଏବଂ ମାଲକାନଗିରି ବି ରହିଛି। ମାଲକାନଗିରିରେ କେମିତି ପାଗ ଏବେ ଅଛି ଜାଣିବା, ଆମ ସହିତ ପ୍ରସାଦ ନାୟକ ଯୋଡ଼ି ହେଇଛନ୍ତି, ଆମ ମାଲକାନଗିରି ରିପୋର୍ଟର। ପ୍ରସାଦ, ସେଠି ବର୍ଷା ହେଉଛି, ଏବେକାର ପାଣିପାଗର ସ୍ଥିତି କ'ଣ?
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଗତକାଲି ଅପରାହ୍ନଠୁ ଲାଗି ରହିଛି ଝିପଝିପ ବର୍ଷା, ତା ସାଙ୍ଗକୁ ହାଲକା ପବନ, ଏହାଦ୍ୱାରା ଯାହାକି ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଜଳମୟ ହେଇଯାଇଛି। ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ବର୍ଷାରେ ଯେଉଁ ଚାଷୀମାନେ ସେମାନେ ଅମଳ ଧାନକୁ ଉଠେଇ ଆଣିଛନ୍ତି, ତ ସେମାନେ ନିଜ ଘରେ ସଂରକ୍ଷିତ କରି ରଖିଛନ୍ତି। ଅନ୍ୟପଟେ ଯେଉଁମାନେ ଯାହାକି ବିଲରେ ପଡ଼ିଛି, ସେମାନେ ଅନେକ କିଛି ଧାନ ନଷ୍ଟ ହେଇଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୃଷି ବିଭାଗ ପକ୍ଷରୁ ସଚେତନ କରାଯାଇଥିଲା କୃଷି ବିଭାଗକୁ, ଯେଭଳି ଭାବରେ ସେମାନେ ନିଜର ଧାନ ଚାଷ ଗୁଡ଼ିକ ସଂରକ୍ଷିତ କରି ନିଜ ଘରକୁ ଆଣିବେ, ଯଦି କଟା କାଟି ନଥିବେ ତାଙ୍କୁ ବିଲରୁ ସଂରକ୍ଷିତ ରଖିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନ୍ୟପଟେ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ 24 ଘଣ୍ଟା ଆଲର୍ଟ ରହିଛି, ସମସ୍ତ ବିଭାଗୀୟ କର୍ମଚାରୀଙ୍କୁ ଆଲର୍ଟ କରାଦିଆଯାଇଛି। ଯେଭଳି ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସେମାନଙ୍କୁ ନିରାପଦ ସ୍ଥାନକୁ, ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ତିନୋଟି ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛି କୋରାପୁଟରୁ। ସେମାନେ କାଲିମେଳା, ପଡ଼ିଆ ଆଉ ମାଥିଲି ଏଇ ତିନିଟି ବ୍ଲକରେ ମୁତୟନ କରାଯାଇଛି। ଯେଉଁ ତଳିଆ ଅଞ୍ଚଳ
ପ୍ରସାଦ, ଅନେକ ସ୍ଥାନରେ ଫସଲ ନଷ୍ଟ ହେବା ନେଇ ଚାଷୀ କୂଳ ପ୍ରଭାବିତ ହେବାର ଆଶଙ୍କା କରାଯାଉଥିଲା। ଏମିତି କୌଣସି ସ୍ଥାନ ସେଇଠି ଅଛି ଯେଉଁ ଜାଗାରେ ମାନେ ଚାଷୀ ପ୍ରଭାବିତ ହୋଇଥିବେ, ତାଙ୍କର ଚାଷ କାର୍ଯ୍ୟ, ତାଙ୍କର ଫସଲ ପ୍ରଭାବିତ ହୋଇଥିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଆକଳନ କରାଯାଇନି। ତେବେ ଗୋଟେ ପ୍ରକାର କହିବା, ଯେଉଁ ମାଥିଲି ତଳିଆ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଅଧିକ ପ୍ରଭାବ ରହିବ, ପଡ଼ିଆ ଅଞ୍ଚଳ ମଧ୍ୟ ପ୍ରଭାବ ରହିବ, କାରଣ ସେ ନଦୀ ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବାଲି ଚରିଯିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇନି। ତେବେ ଅଧିକା ଯଦି ବର୍ଷା ହୁଏ, ନିହାତି ଭାବରେ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେବ। ତାକୁ କିଭଳି ଭାବରେ ରୋକାଯାଇପାରିବ, ତାକୁ ନେଇକି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେଭଳି ଲୋକଙ୍କର କ୍ଷୟକ୍ଷତି ଅଧିକ ନ ହୁଏ ସେଥିପାଇଁ ସେମାନେ ପୁରା 24 ଘଣ୍ଟା ପହରା ଦେଉଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ନିରାପଦ ସ୍ଥାନ ଅଣାଯାଇଛି। ଆଉ କହିବା
ପୂର୍ବରୁ ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ ସଚେତନ କରାଯାଇଥିଲା, ଯେଉଁଥିପାଇଁ ଅନେକ ଲୋକ ସଚେତନ ହୋଇଛନ୍ତି ଏବଂ ଅନେକ ଲୋକଙ୍କର ଫସଲ ନଷ୍ଟ ବି ହୋଇନାହିଁ ଏଥିପାଇଁ। ଯଦିଓ ଆଗାମୀ 24 ଘଣ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ସ୍ଥାନରେ ବର୍ଷା ରହିବ, ମାଲକାନଗିରି ବି ଆଗାମୀ 24 ଘଣ୍ଟାରେ ବର୍ଷା ପାଇବ ଏଭଳି ଅନୁମାନ କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।